ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ତେଣୁ ସକାଳୁ ତ ପାଠ ପଢ଼ିକି ନାହିଁ, ବସ୍ତା ଫସ୍ତା ନାହିଁ, ଗୋଟେ ସାରିଲୁଣି। ଆଉ ମୁଁ ଗୋଟେ ସାରିଛି। ତ ଆଜି ହେଲାଣି 9ଟା ପାଖାପାଖି। ଆମର ମେଘ ପୁରା ସକାଳ ପୁରା କାଚି ଦେଇ ଯାଇଛି। ତାର ଦେଖାଯାଉଛି ଅବସ୍ଥା ନାହିଁ। ସକାଳୁ ସକାଳୁ ଉଠିକି ଦେଖିଲାକୁ ଆମର ଏଇ ଅବସ୍ଥା ହେଇଯାଇଛି ଆମ ପଲାର। ଦେଖିବା ତ ପଲା ଅବସ୍ଥା ନାହିଁ। ଆଉ ହନୁ ୟା ଉପରେ ଡେଇଁଲା, ତାପରେ ମେଘ, ଆଉ ଅବସ୍ଥା ନାହିଁ ଆମର ପଲାର। ଶିଳପଥର ବି ପଡ଼ିଛି ରାତିରେ, ତୁ ଜାଣୁ ନା? ହୁଁ, ପୁରା ନାଇଁ ଅବସ୍ଥା ତାର ପଲାର। ତେଣୁ ଜଳ ପଡ଼ିକି ପୁରା ଉଦା ହେଇଛି ଆମର ପଲାଟା ପୁରା। ଏ ତ ଆମ ରାତିର ପୁରା ଚାହିଁକି ବସିଥିଲା ପୁରା। ଶ୍ରୀପଥର ପଡ଼ିଲା କେଠି ତାର ମେଘ ଜୋର ହେଲା, ପବନ ଜୋର ହେଲା। ତ ଆମର ଖାଇବୁ, ଖାଇସାରିଲା ପରେ ଗାଧେଇବୁ। ତ ଆମ ସ୍କୁଲ ଡ୍ରେସ୍ ପୁରା ସଜ କରିକି ଯାଇଛି। ତ ଯିବା ଏବେ ଗାଧୋଇବା ପାଇଁ। ଆଉ ତମେ ବଜାର ଖାଇବା ପାଇଁ, ତ ମୁଁ ତ ଗାଧେ ଯାଇନାହିଁ। ତ ଖାଇସାରିଲା ପରେ ଗାଧୋଇବା। ବସୁଛୁ ସମସ୍ତେ। ସେ ତ ଗାଧୋଇ ନାହିଁ, ସ୍କୁଲ ଡ୍ରେସ୍ ନାହିଁ ପିନ୍ଧି ସାରିଲାନି। ଆମେ ବସୁଛୁ ଆଳୁ ତ ମୁଢ଼ି ଖାଇବା ପାଇଁ ଖାଉଛୁ। ଆମେ ଖାଇସାରିଲା ପରେ ଗାଧେଇବୁ, ତାପରେ ସ୍କୁଲ ଯିବୁ। ଆଉ କ'ଣ ଘର ତ ବସି ରହିବୁ? ତ ବସି ରହିବା ଆମ କାମ ନୁହେଁ, ତ ସ୍କୁଲ ଯିବା। ଆଉ ହଁ, ତ ଏବେ ନାଇଁ ସ୍କୁଲ ବାହାରି ସାରିଲୁଣି। ତ ମୋ ଦୁଇଟା ସାଙ୍ଗ ବି ଆସିକି ଯାଇ ପହଞ୍ଚି ଯାଇଛନ୍ତି ଆମ ଘରେ। ଆମ ସଖୁଳେଇକି ତାର ସଜାଉଛନ୍ତି। ତ ଆମେ ଏବେ ପଳେଇବୁ ସ୍କୁଲ। ତ ଆଜି ବି ଡେରି ହେଲାଣି, ଡେରି ହେଉନି କିଛି ନାହିଁ, ତ ଯିବୁ ଆମେ ବି ପଳେଇବୁ ଏବେ। ସ୍କୁଲରୁ ଆସିଲା ପରେ କ'ଣ ହେଉଛି ଦେଖିବା। ମୁଁ ତ ଏବେ ନାଇଁ ସ୍କୁଲ ଆସି ପହଞ୍ଚିଲିଣି। ତ ଆସି ଆଗେ ଫାଷ୍ଟ ବଜାଇଛି ଖାଇବା ପାଇଁ। ତେଣୁ ଶାଗ ମୁଢ଼ି ଆଜି ଖିଆ ଚାଲିଛି। ମିକ୍ସଚର୍ ତ ମୋ ମା ଆସୁଛନ୍ତି। ମୁଁ ତ ପଳେଇବି ଟ୍ୟୁସନ୍ ଏବେ ନା, ସାର୍ ଆସିଗଲେ ତ ଖାଇଦେଇକି ମୋତେ ଟ୍ୟୁସନ୍ ଯିବାକୁ ପଡ଼ିବ ଜଲ୍ଦି। ମୁଁ ତ ଖାଇସାରିଲା ପରେ ଟ୍ୟୁସନ୍ ପଳେଇବି। ମୋ ଟ୍ୟୁସନ୍ ଆସିଲା ପରେ କ'ଣ ହେଉଛି ଦେଖିବା। ଆମେ ତ ଏବେ ଆସିଯାଇଛୁ ଘରେ। ତ ଟ୍ୟୁସନ୍ ତ ଆସିଯାଇଛୁ। ଇଏ ତାର ଖାଲି ତ ଗାଡ଼ି ଉପରେ ଚଢ଼ିଲା। ଆଉ ଦେଖିପାରୁଥିବେ, ତ ମା ତ ନାହାନ୍ତି, ମା ଯାଇଛନ୍ତି ତାଙ୍କର ଦୋକାନ। ଆମେ ତ ପହଞ୍ଚିଛୁ, ବୁଢ଼ା ସହିତ ଆସିଗଲେଣି। ତ ଶୁଖାଇଛି। ବୁଢ଼ା କହୁଛନ୍ତି ଲୁଗା ଫୁଗା ପକେଇଲୁ କେନେ, ଉଠିଆ। ମଣିଷ ଶୁଖାଇଛି ନା, ଉଠିଆ ତାକୁ। ଏବେ ଆମର ଆସୁ ତ ଆଜି ବି ବୁଲତେ ଯାଇପାରିବୁ, ସନ୍ଧ୍ୟା ହେଇଯାଇଛି ଟିକେ ଟିକେ। ଆଉ
ସେ କୋଇଲି ଭଳିଆ ଭୁଗ ଭୁଗ।
କେନେ ମୁଁ କୋଇଲି ଭଳିଆ ଭୁଗେନି, ସେ ତ କହୁଛି କୋଇଲି ଭଳିଆ ଭୁଗ ଭୁଗ। ଆଉ ସନ୍ଧ୍ୟା ତ ହେଇଗଲାଣି, ତ ମେଘ ବି ଆମର ଉଠେଇକି ଆସିଛି। ବାପୁ କି ମେଘ ହଉଛି! ଆଉ ସନ୍ଧ୍ୟା ଉଠେଇ ସନ୍ଧ୍ୟା ହେଇଯାଇଛି। ବୁଢ଼ା ତ ଯାହା ଦେଇତେ ପଡ଼ିବ, ତାଙ୍କ ଟାଇମ୍ ହେଇଗଲାଣି। ମୋ ମା ସଖରେ ତାଙ୍କ ନାହାନ୍ତି, ଆସନ୍ତୁ। ତ ମୁଁ ତ ବସିକି ଭାବୁଥିଲି ମୋ ମା କେତେବେଳେ, ତ ମୋ ମା ଯାଇଛନ୍ତି। ତ ମୋ ଲାଗି ପଡ଼ିଛି ମୋର ବାଇଗଣ ଭାଜିବା ପାଇଁ। ତେଲ କଡ଼ା ତାତି ହେଲାନି, ଆଉ ଗୋଟେ କ୍ଷୀର ବି ବସି ଦେଇଛି ମୋର। ଚାଲିଛି ଆମର ବାଇଗଣ ଭାଜିବି। ମୋ ମା ତାର ମାଉସୀ ତାଙ୍କର ସବୁ ବସିଛନ୍ତି, କାହିଁକିନା ସବୁ ସିଲେଇ କରିବା ପାଇଁ ଆସିଛନ୍ତି ନା ରାତିରେ। ଚାଲିଛି ଆମର ଏବେ ରୋଷେଇ। ତେଣୁ ରୋଷେଇ ଚାଲିଛି, ବାଇଗଣ ଭାଜୁଛି। ଆଉ ଦେଖାଯାଉ କ'ଣ ହେଉଛି। ତ ବାଇଗଣ ଭାଜୁଥିଲି। ତାପରେ ମୋ ବୁଢ଼ା ମୋ ମାଆଙ୍କ ରୁଟି ତ ତାଙ୍କର ତ ଡ୍ୟୁଟି, ରାତିରେ ତାଙ୍କ ରୁଟି ବନେଇଲେ। ଆଉ ରୁଟି ବନା କ'ଣ ଚାଲିଛି, ଚାଲିଛି ରୁଟି ବଡ଼ା। ତେଣୁ ମୋ ବୁଢ଼ା ବୁଢ଼ା ହେଲେଣି, ବୟସ ହେଲାଣି, ଦେଖିବା କେମିତି ହଉଛନ୍ତି। ତେଣୁ ଟିକେ ବ୍ରେନ୍ରେ ଟିକେ କାମ କରେନି ତ ସେମିତି, ସେ ଯୋଉ ସେମିତି ଟିକେ ହଉଛନ୍ତି ସିଏ। ବୁଢ଼ା ତ ପାଟି କରୁଥିଲେ। ଆଉ ତାପରେ ତାଙ୍କର ରୁଟି ହେଇସାରିଥିଲା, ସେ ତାଙ୍କର ଖାଇ ଦେଇକି ନାଇଁ ପଳେଇଲେଣି ଶୋଇବା ପାଇଁ। ଶୋଇବା ପାଇଁ ଯାଇଛନ୍ତି। ଆଉ ମସ୍ତ୍ରୀ ମାରାମରି କରୁଛନ୍ତି। ଆମର ଏବେ ବଜାଉଛୁ ଖାଇବା ପାଇଁ। ତ ଆମର ତ ଦେଖିବା ତ ଦିନବେଳେ ତ ଭାତ ହିଁ ହେଉନାହିଁ, କାହିଁକି ନା ମୋ ବଡ଼ ମା ଯାଇଛନ୍ତି ଗୟା ଶ୍ରାଦ୍ଧ ପକେଇବା ପାଇଁ। ସେଥିପାଇଁ ଆମର ଦିନବେଳେ ଭାତ ହୁଏନି। ମୋ ମା ତାଙ୍କ ଦିନବେଳେ କରିଥିଲେ ଶାଗ ଭଜା। ଶାଗ ଭଜା ଦେଇକି ତ ରୁଟି ଖାଇଥିଲେ। ତେଣୁ ଏବେ ରାତିରେ ଭାତ ହେଉଛି ଆମର। 3 ଦିନ 2 ଦିନ ହେଲାଣି ଭାତ ହେଉଛି। ଆମର ଟମାଟୋ ଚଟୁଣି, ବାଇଗଣ ଚଟୁଣି, ଆମର ମୋ ଶାଗ ଭଜା, ଭାତ। ଆଜି ମୋ ମା ତ କିଛି ବନେଇଲେନି ଆଉ, କାହିଁକିନା ଏକଲା ଖାଏ, ତାଙ୍କର ଏକଲା ଖାଇବେ। ଆଉ ତ ୟାଙ୍କର ତ ଖାଇ ଦେଇଛନ୍ତି ତାଙ୍କର କ୍ଷୀର ରୁଟି, ମୋର ମୁଁ ଖାଇଦେଇଛି ମୁଢ଼ି। ଆଉ ମୁଁ ଆଉ ଖାଇମିନି। ତ ମୋ ମା ସବୁ ତ କାଚା କୁଚି କରିଥିଲେ ଆଜି। ତ ମେଘ ପାଗରେ ତାଙ୍କ କାଚି ଫାଚି ଦେଇଥିଲେ। ତ ତରକାରୀ ଏବେ ଆମର ଭରା ଚାଲିଛି। ମୁଁ ତ ଗୋଟେ ତରକାରୀ ମାତ୍ର କରିସାରି, ଦୁଇଟା ତରକାରୀ ଅଛି।
ଘର ହବ, ବିଛଣା ତ ହେଇଗଲାଣି। ଆମେ ଟିକେ ବାନ୍ତି ଲାଗୁଛି ଏବେ। ସବୁ କଟିଆ ତକିଆ କିଏ ନେବ? ସେ ତାର ନେବ। ମୁଁ ତ ଗିର୍ଦା ତ ହେଇଲେ ତ ଗୋଡ଼ର ମୁଣ୍ଡ ଯାଇ ତ ପୁଣି ସେ କଟି ତାକୁ ନେବ। ମୁଁ ନେମି, ଦେମି ତ ଦେମିନି, ଦେମିନି, ନେନି ଦେମି। ତୁ ଦେନେ ସିନା ନେବୁ, ତୁ ଦେନେ ସିନା ତୁ ନେବୁ, କହ।
ଦେ, କେଇଠି ଅଛି ଘିନି ଆସ ଯା। କେଇଠି ଅଛି?
ମୁଁ ଦେମି।
ତାକୁ ଲୁଚେଇ ଦେଇଛ କେଇଠି ନା? ସବୁ ଲୁଚେଇ ଦେଇଛ କେଇଠି ସବୁ ନା ଜଣା। ଉଠ ଉଠ, ଦେ ଦେ।
ଫାଷ୍ଟ କହିଲା ଗୋଡ଼ ମୁଣ୍ଡ ହେଇଛି ନା ମାନେ ମୁଁ ଦେବିନି, କାଟିବ ନା। ମୁଁ ଦେମି। ଖିଆ ବି ଶେଷ ତ, ବିଛଣା କରିବା ବି ଶେଷ ତ, ଝଗଡ଼ା କରିବା ବି ଆମର ଶେଷ। ଆମର ସବୁ ବିଛଣା ତ କରା ସରିଯାଇଛି। ତ ଆମେ ଏବେ ଯିବୁ ଶୋଇବା ପାଇଁ। ଆମର ସବୁ ଶୋଇଯାଇଛନ୍ତି। ଆମ ସକାଳେ ତ ଆଗେ ହିଁ ଶୋଇଥିଲା ତାର, କାହିଁକିନା ସେ ତାର 7ଟା ତାର ଶୋଇଲାଣି। ଲାଇନ୍ ଯେତେବେଳେ ନଥିଲା ତାର ସେତେବେଳେ ଶୋଇଲାଣି। ଆଉ ମୁଁ ବି ଏବେ ଶୋଇଯିବି। ଆଜିକା ପାଇଁ ଏତିକି। କାଲିକା ବ୍ଲଗରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।